ହାଇ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ କରୁଛି ଗୋଟେ ନୂଆ ବ୍ଲଗ୍ ଭିଡ଼ିଓ।
ଭାବୁଛି ଆପଣମାନେ ବି ବହୁତ ବହୁତ ଭଲରେ ଥିବେ, ମୁଁ ବି ଭଲରେ ଅଛି। ତ I ଜଗନ୍ନାଥଙ୍କ ପାଖରେ ଏତିକି କରୁଣା କି ଆପଣମାନେ ଭଲରେ ଥାଆନ୍ତୁ। ଆମେ ଏବେ ଯାଉଛୁ ପୁରୀ।
ଘରୁ ବାହାରିକି
ପୁରୀରୁ ଫେରୁ ଫେରୁକୁ ବହୁତ ରାତି ବି ହେଇଯାଇପାରେ।
ସାଙ୍ଗରେ ଦୁଇ ଜଣ ସାଙ୍ଗ ହେଇକି ଯିବୁ ପୁରୀ। ପୁରୀରେ ବୁଲାବୁଲି କରି ଫେରିବୁ ସନ୍ଧ୍ୟାବେଳକୁ। ଆଉ ପୁଣି ଦେଖା ହେବ ପବିତ୍ର ଭାଇ ପାଖରେ। ଯେବେ ପବିତ୍ର ଭାଇ ଆସି ପହଞ୍ଚିବ, ମୁଁ ହେଲମେଟ୍ ନେଇକି ପବିତ୍ର ଭାଇ ସାଙ୍ଗରେ ଯିବି। ଟାଟା ଟାଟା କରିଦିଅ। ନଈ ପାଖରେ ପହଞ୍ଚିଗଲେଣି। ପବିତ୍ର ଭାଇ ଆସୁଥିବ ଏଇଖିଣା। ସେ ଆସିଲେ ସାଙ୍ଗ ହେଇକି ବାହାରିବ। ମୋ ହାତରେ ବି ହେଲମେଟ୍ ଅଛି। ପବିତ୍ର ଭାଇ ତାର ବାଇକ୍ ନେଇକି ଆସିବ, ତାର ହେଲମେଟ୍ ନେଇକି ଆସିବ। ସାଙ୍ଗ ହେଇକି ବାହାରିକି ଏଇଠୁ ସିଧା ସିଧା ବାହାରିକି ଯିବୁ, ଆଉ କୁଆଡ଼େ କାହିଁ ଯିବ, ସେ ବାଟରେ ଦେଖାହବ। ଆଉ ଏପର୍ଯ୍ୟନ୍ତ କ'ଣ ପାଇଁ ପବିତ୍ର ଭାଇ ଆସିନି? ଏତେ ଟାଇମ୍ ହେଇଗଲାଣି, ଆସି ପହଞ୍ଚିନି ପବିତ୍ର ଭାଇ। ଆସୁଥିବ ବୋଧେ, ବାଟରେ ହେଇଥିବ, ଆସୁ। ଯେତେବେଳେ ଫୋନ୍ କରିଥିଲି ତ କହିଲା ଗାଡ଼ି ବାହାର କରୁଛି। କହୁନା, ମୁଁ ଦେଇଦେବି।
ନା ନା ନା।
ତେଲ ପକେଇବା। ଏବେ ଆମେ ଆସି ଭୁବନେଶ୍ୱରରେ ପହଞ୍ଚିଗଲୁ। ଭୁବନେଶ୍ୱର ପାଖାପାଖି।
ନଈରେ ଗୋଟେ ମିଳିଥିଲା ଗୋଟେ ମନ୍ଦିର ଦେଇକି ଏକାଥରକେ ବାହାରିବା ପୁରୀ ଆଉ। ହଁ।
ଦବ। ଖିଆପିଆ ସରିଗଲା, ବାହାରିଲୁ।
ହୁଁ, ବସିଲି।
ହଁ, ବସି ବସି ଗାଡ଼ି ପଡ଼ିବ। ହେଲମେଟ୍ ଲଗେଇଲ?
ହଁ, ହେଲମେଟ୍ ଲଗେଇଛି। ସେ ଯୋଉ ଧୂଆଁ ଗୁଡ଼ା ଛାଡ଼ୁଛି, ଭାରି ଗ୍ୟାସ୍ କରୁଛି।
କଟକ ଲିଙ୍କ ରୋଡ଼।
ଆଉ କେତେ ସମୟ ଲାଗିବ ମ? ଭୁବନେଶ୍ୱର ପୁରୀ 2 ଘଣ୍ଟା।
ପୁରୀ ସହରରେ ଆସି ପହଞ୍ଚିଗଲୁ ଏବେ ବର୍ତ୍ତମାନ। ତାପରେ ଏଇନା ଯିବୁ ସମୁଦ୍ର କୂଳ ଦେଇ ଆମେ ପୁରୀକି ଯିବୁ।
ଆଉ ଅଳ୍ପ ସମୟ ଭିତରେ ଯାଇ ପହଞ୍ଚିବା ଆଉ।
ଆଉ ଅଳ୍ପ ସମୟରେ ପୁରୀରେ ପହଞ୍ଚିବୁ ମନ୍ଦିର ପାଖରେ। ଏବେ ପୁରୀ ଭିତରେ ପଶି ସାରିଲୁଣି, ଅଳ୍ପ ସମୟରେ ମନ୍ଦିରରେ ପହଞ୍ଚିଯିବୁ। ପୁରୀ ମନ୍ଦିର ପାଖାପାଖି ହେଇଗଲୁ।
ବସଷ୍ଟାଣ୍ଡଟା ମସ୍ତ ହେଇଛି।
ବହୁତ ବାଟରେ କରୁଛି। ଲୋକ
ଶ୍ରୀ ସେତୁ ପାଖରେ ପହଞ୍ଚିଲେ ତାପରେ ଯିବା ଏଠିକି ଆଉ। ଶ୍ରୀ ଏବେ ଆମେ ଆସି ପହଞ୍ଚିଗଲୁ ପୁରୀରେ।
ଯିବା ଦେଉଳ ଭିତରକୁ। ହଁ, ଗୋଟେ ଲାଇଟ୍ ନା କ'ଣ ମନ୍ଦିର ବୁଲା ସରିଗଲା। ଏବେ ଆମର ବୁଲିବା, ପରିକ୍ରମା କରିବ, ପରିକ୍ରମା କରିକି ଘରୁ ବାହାରିବ। ତାପରେ ଯିବା ସମୁଦ୍ର କୂଳ। ସମୁଦ୍ର କୂଳରୁ ଏଠୁ ମାଉସୀ ମନ୍ଦିର, ମାଉସୀ ମା ମନ୍ଦିର ପରେ ସମୁଦ୍ର କୂଳ। ଏବେ ଏଠୁ ବାହାରିବୁ ମାଉସୀ ମନ୍ଦିର ଯିବା। ଚାଲ, ମାଉସୀ ମନ୍ଦିର ଯିବା। ଆଉ ଆମେ ବାହାରିଲୁ ଏବେ ମାଉସୀ ମନ୍ଦିର। ଏବେ ହେଲମେଟ୍ ଦବ? ବନ୍ଧୁକୁ ଦର୍ଶନ କରିସାରି ଏବେ ବାହାରିଲୁ ଆମେ ମାଉସୀ ମନ୍ଦିରକୁ। କ'ଣ ହେଇଛି? ତେଲ ଓ ହଁ, ସେତେବେଳେ ବନ୍ଦ କରିକି ଯାଇନଥିଲେ। ଭାଇ, ମାଉସୀ ମା ମନ୍ଦିରକୁ ଆସିଥିଲୁ। ମାଉସୀ ମା ମନ୍ଦିରରେ ପହଡ଼ ପଡ଼ିଛି, ଦର୍ଶନ କରିହେଲାନି, ଯାଉଛି। ଏବେ ସମୁଦ୍ର କୂଳ। ଏବେ ଆସି ପହଞ୍ଚିଗଲୁ ସମୁଦ୍ର କୂଳରେ। ବୁଲିବାକୁ ଯିବା ସମୁଦ୍ର କୂଳକୁ।
ଗାମୁଛା ଫାମୁଛା ଆଣିଥିଲୁ?
କିଏ?
ଆମେ ଆଣିଥିଲୁ, ଆରଥରକ ଆସିଥିଲୁ। ଟିକିରୁ ଗାମୁଛା ବାହାର କଲି ମୋର, ପିନ୍ଧିଦେଲି, ଯୋଉ ହାଫ୍ ପ୍ୟାଣ୍ଟ ପିନ୍ଧିଦେଲି, ଭିତରକୁ ପଳେଇ।
ଭଲ।
ବହେ ଗାଧେଇଲି, ଗାଧେଇ ପୁଧେଇକି ଆସିକି ଓ ହେଇ ଶୌଚାଳୟ ମୋର ଚିହ୍ନା ଯାଇ ତାପରେ ଗାଧେଇ।
ୱାଓ, କେତେ ସୁନ୍ଦର ଲାଗୁଛି। ଢେଉ ମାନେ ସବୁ ଆସୁଛି, ଢେଉ ଆସୁଛି। ଓ ମାଇ ଗଡ୍। ପବିତ୍ର ଭାଇ ତାର ସେ ଠିଆ ହେଇଛି। ଫଟୋ ଦୁଇଟା ଉଠେଇଦେଲି, ସରିଗଲା। ଏବେ ଢେଉ ପାଖରେ ଖେଳିବି ଯା। ଏବେ ଢେଉ ସାଙ୍ଗରେ ଯେତେ ଇଚ୍ଛା ସେତେ ଖେଳ। ମୁଣ୍ଡ ଫୁଣ୍ଡ ବୁଡ଼େଇକି ଗାଧୁଆ ପାଧୁଆ କରିବନି, ନହେଲେ ଥଣ୍ଡା ଧରିବ। ମୁଁ ସେଇ ଯୋଗୁଁ ଗାଧଉନି। କେଡ଼େ କେଡ଼େ ଢେଉ ଆସୁଛି, ଢେଉ ଭାଙ୍ଗୁଛନ୍ତି ସବୁ, ମାନେ ମଜାମସ୍ତି କରୁଛନ୍ତି। ଏବେ ଆମର ଏଠି ବୁଲାବୁଲି ହେଇଗଲା। ଯାଉଛି ପବିତ୍ର ଭାଇକି କହିବି ସ୍ୱର୍ଗଦ୍ୱାର ଯିବା ପାଇଁ। ଦେଖିବା ପବିତ୍ର ଭାଇ ରାଜି ହେବେ ଯଦି ଯିବୁ ସ୍ୱର୍ଗଦ୍ୱାର, ଟିକେ ବୁଲାବୁଲି କରିକି ଆସିବୁ, ନହେଲେ ନାହିଁ। ଆଉ ଆସୁନା, ବୁଲିକି ପଳେଇ ଆସିବା। ଆଉ ପୁଣି ମନ୍ଦିର ଭିତରକୁ ଯିବା ଦେ ବଡ଼ଦେଉଳକୁ। ଲାଷ୍ଟ ଜାଗାରେ ଯିବା, ପଶିକି ସେପଟେ ବାହାରିକି ଯିବା ଆଉ।
ଭଲ ଅଛି।
ଆଜ୍ଞା, ଭଲ ଅଛି।
30 ଟଙ୍କା ଦିଅ, ଆଉ 40 ଟଙ୍କା ଖାଇବୁ।
40 ଟଙ୍କା ଖାଇପାରିବାନି ନା, ଖାଇହବ ଭାଇ। ଆମକୁ ଇଏ ଦେବନି, ଯେଉଁ ଷ୍ଟିଲ୍ ଚାମଚ ଦେବନି ତ?
ତିନିଟା କଣ ଭାଇ ଦଉଛ? ଆଜ୍ଞା।
ତିନିଟାକୁ 30 ଟଙ୍କା?
ଆଜ୍ଞା।
ହେଇ ହରିଆ ଦହିବରା।
ଟିକେ ଦେବ।
ଦହିବରା ଟିକେ ଖାଇଦେଇକି ତାପରେ ପାର୍କ ଯିବା ନା କ'ଣ?
ଲୋକାଲ ପିଲା କହିଲେ।
ଟିକେଟ୍ ନେଇକି ଆସିଗଲୁ ଗୋଲ୍ଡେନ୍ ପାର୍କ। ଗୋଲ୍ଡେନ୍ ପାର୍କ ଭିତରକୁ ଆସିକି ବୁଲାବୁଲି କରୁଛୁ ଏଇନା। ହଁ, ଏ ସବୁ ମାନେ ଇଏରେ ବୁଣା ହେଇଛି ବୋଧେ, ବତାରେ ବୁଣା ହେଇଛି। ସୁନ୍ଦର ସୁନ୍ଦର ହେଇକି ଝାଉଁ ବଣ ହେଇଛି। ସୁନ୍ଦର ଜାଗାଟେ, ବହୁତ ସୁନ୍ଦର ବି ଲାଗୁଛି। ଇଏ ବହୁତ ବହୁତ ସୁନ୍ଦର ଲାଗୁଛି, ଦେଖିପାରୁଥିବେ ଆପଣମାନେ। 20 ଟଙ୍କା ନେଇକି ବି କିଛି ଖରାପ ଦେଇନି। 20 ଟଙ୍କାରେ ବଢ଼ିଆ, ଟିକେ ବଢ଼ିଆ ଦେଉଛି। ପୁରୀର ସମୁଦ୍ର କୂଳରେ ଏଇଟା ଅଛି। ମସ୍ତ ଜାଗା ହେଉଛି ଏ ଜାଗାଟା। ସେପଟେ ସମୁଦ୍ର ଅଛି, ଏପଟେ ଏଇସବୁ ଗ୍ରୀନ୍ ଗ୍ରୀନ୍ ଅଛି।
ଗଛ ଗୁଡ଼ା ଅଛି, ଝାଉଁ ଗଛ, ଏଇସବୁ ଗଛ ଗୁଡ଼ା ଅଛି। ବଢ଼ିଆ ଦେଖାହେଉଛି ଜାଗାଟା। ଆଗକୁ ଯାଇ ସମୁଦ୍ର କୂଳକୁ ଯିବା ନା କ'ଣ କହୁଛ? ହୁଁ, ଏଇଟା ବି କ୍ୟାଣ୍ଟିନ୍ ଟାଇପ୍ର। ହଁ, ଏଠି ବି ଅଛନ୍ତି, ସର୍ଭ କରିବେ। ସେପଟେ ଗୋଟେ ଟେବୁଲ୍ ଚେୟାର ପଡ଼ିଛି, ବସିକି କ୍ୟାଣ୍ଟିନ୍ରେ କଫି ପିଇବ। ଆଉ ଏ ଆମ ଇଏରେ ଲୋକାଲରେ ତୁମେ ଚା ପିଇବ ହେଲେ 5 ଟଙ୍କା, 10 ଟଙ୍କା। ଏଠି ବହୁତ ରେଟ୍। ଆମେ ପିଇନି ତ କେବେ, ପିଇଲେ ଜଣା ପଡ଼ିବ କମ୍ ରେଟ୍। ଆଉ କ୍ୟାଫେ କେବେ ଯାଇନି। କେତେ ସୁନ୍ଦର ଜାଗାଟା ଦେଖନ୍ତୁ, ସବୁଆଡ଼େ ଖାଲି ନୀଳ ନୀଳ ଗଛ, ଗ୍ରୀନ୍ ଗ୍ରୀନ୍ ଦେଖାଯାଉଛି। ସେପଟେ ସମୁଦ୍ର କୂଳ। 20 ଟଙ୍କାର ଟିକେଟ୍ କରିକି ଯେତେ ଇଚ୍ଛା ବୁଲିବ। ମସ୍ତ ଜାଗାଟେ ଅଛି। ତା ଭିତରେ ବି କ୍ୟାଣ୍ଟିନ୍ ଅଛି, ଯାହା ମନ ଇଚ୍ଛା ଖାଇବ। କ୍ୟାଣ୍ଟିନ୍ର ମେନୁ ଦେଖିବ, ଖାଇବ, ଅର୍ଡ଼ର କରିବ, ଖାଇବ, କିଛି ଟେନସନ୍ ନାହିଁ। ମସ୍ତ ଜାଗାଟେ, ଆସନ୍ତୁ କେବେ ବୁଲିକି ଯିବେ। ପୁରୀ ବେଳାଭୂମି ପାଖ, ଠିକ୍ ସମୁଦ୍ର କୂଳ ପାଖ, ସ୍ୱର୍ଗଦ୍ୱାର ଠାରୁ ଟିକେ ଆଗକୁ ଗୋଲ୍ଡେନ୍ ପାର୍କ। ଦେଖନ୍ତୁ, ମାନେ ମସ୍ତ ଜାଗା ଅଛି। ହେ, ଆଗରୁ ଆସିଥିଲେ ଟିକେ ଭଲ ହେଇଥାନ୍ତା। ରେଷ୍ଟୁରାଣ୍ଟ, କ୍ୟାଫେ ସବୁ ଏଠି ଅଛି। କ୍ୟାଣ୍ଟିନ୍, କ୍ୟାଫେ, ରେଷ୍ଟୁରାଣ୍ଟ, ଆ ଭିତରେ ତୁମେ ସବୁ ଆଭେଲେବୁଲ୍ ପାଇବ। ତୁମ ବଜେଟ୍ ଭିତରେ ବି ପଳେଇ ଆସିବ ପୁରା। ଯେତେ ଶୀଘ୍ର ପାରୁଛ ସେତେ ଶୀଘ୍ର ଆସି ବୁଲନ୍ତୁ ଆଉ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଶିବଲିଙ୍ଗ ଡିଜାଇନ୍ କରିଛନ୍ତି। ସେପଟେ ହାର୍ଟ ବି ଅଛି। ଏଇଟା ଶିବଲିଙ୍ଗ ଡିଜାଇନ୍। ମାନେ ଏହାକୁ ସବୁ କାଟିବା ପାଇଁ କମ୍ କଷ୍ଟ ହେଇଥିବ ନା କ'ଣ? ଏଠି ଦେଖ, ସ୍ଥଳପଦ୍ମ ଗଛ ଲାଗିଛି ମଝିରେ, ସାଇଡ଼ରେ ସବୁ ମନ୍ଦାର ଗଛ ଲାଗିଛି। ଏଟା ପୁରା ମସ୍ତ। 20 ଟଙ୍କା ପାଇଁ ଟିକେଟ୍ କରିବାକୁ କିଛି ଖରାପ ନାହିଁ। 20 ଟଙ୍କାରେ ମସ୍ତ ଜାଗା ଅଛି, ବୁଲିବ। ବାସ୍ ଏକା ଆସିଲେ ମନ କରିବନି, ସାଙ୍ଗ ହେଇକି ଆସିବ, ସାଙ୍ଗ ହେଇକି ଆସିବ, ବୁଲାବୁଲି କରିବ। ମସ୍ତ ଜାଗା ଦେଖନ୍ତୁ। ଷ୍ଟେଜ୍ ଟାଇପ୍ର ଗୋଟେ ହେଇଛି। ତାପରେ ସେପଟେ ଇଏ କରିବ, ରିଲ୍ସ ଭିଡ଼ିଓ ବନେଇବାକୁ ବି ମସ୍ତ ଜାଗାଟେ ହେଇଛି। ସନ୍ଧ୍ୟା ଟାଇମ୍ ଭିତରେ ବି ଆମର
ମୁଁ ପଳେଇଥାନ୍ତି ତା ଭିତରେ ଲୋକନାଥ ମାତା ମଠ କୁଆଡ଼େ ପଳେଇଥାନ୍ତି।
20 ଟଙ୍କା ଭିତରେ ଆମର ନଜାରା କିଛି ଖରାପ ନାହିଁ ତ। ସନ୍ଧ୍ୟା ଟାଇମ୍ଟା ମସ୍ତ ନଜାରା ଅଛି। ଦେଖନ୍ତୁ ଆପଣମାନେ, ଦେଖନ୍ତୁ, ମାନେ ଢେଉଟା କେତେ ଜୋର ଆସୁଛି, କେତେ ସୁନ୍ଦର ଦେଖାଯାଉଛି, ସୁନ୍ଦର ଦେଖାଯାଉଛି ସବୁ। ରାତି ହେଲାଣି ବୋଲି ଲାଇଟ୍ ସର୍ଟ ହେଉଛି। ଆମେ ଏଠି ବୁଲି ବୁଲିକା ଥକିଗଲୁଣୁ, କିନ୍ତୁ ଆମର ବାଟ ସରୁନି। ପାଦ ଥକିଗଲାଣି ନା କ'ଣ ଭାଇ? 20 ଟଙ୍କାରେ କିଛି ଖରାପ କରିନି, 20 ଟଙ୍କାରେ। ଏ ଆ ଭିତରକୁ ରଖିଛି, ତା ଭିତରକୁ ଏପଟେ ବାଟ ନାହିଁ ବୋଧେ। ଦେଖନ୍ତୁ ସାଙ୍ଗମାନେ, ସ୍ୱର୍ଗଦ୍ୱାରଟା କେତେ ସୁନ୍ଦର ଭାବେ କରିଛି। ସେପଟେ ଚା ଜଳଖିଆ କରିବ, ସହାୟତା ପାଇଁ ଦେବ, ସବୁ ଡକୁମେଣ୍ଟ, ପୂଜାପୂଜି ସବୁ। ଏପଟେ ଅନ୍ତିମ ବିଶ୍ରାମ। ଏ ସାଇଡ଼ଟା ହେଉଛି ସ୍ୱର୍ଗଦ୍ୱାରର ସବୁ ଗୃହ। ଏସବୁ ଶବ ଦାହ ହୁଏ ଏଠି। ଏବେ ସବୁ ଶବ ଦାହ ଚାଲିଛି।
ପରିଷ୍କାର ଆଗରୁ ହେଇଥିଲା ତ, ଏମିତି ସାଇଜ୍ କରିଦେଇଛି।
କେଡ଼େ ସୁନ୍ଦର ଦେଖାଯାଉଛି ସ୍ୱର୍ଗଦ୍ୱାର। ଏପଟଟା ଖାଲି ଗୋଟେ ମନ୍ଦିରଟା।
ଇଏ ଦକ୍ଷିଣ କାଳୀ ମନ୍ଦିର, କାଳୀ ମନ୍ଦିର।
ଚାଲ, କାଳୀ ମନ୍ଦିର ଟିକେ ଦର୍ଶନ କରିଦେଇ ପଳେଇବା।
ନା, ଆଉ ସେଠି ଯିବା।
କାଇଁ?
ନା, ଏ ଧର।
ସେପଟକୁ ବା, ସେପଟ ବା କିଛି ନାହିଁ। ଇଏ ହେଉଛନ୍ତି ମା ଶ୍ମଶାନ ଚଣ୍ଡୀଙ୍କର ମନ୍ଦିର। ହ୍ୟାଲୋ, ସେଇପଟେ ବସିଯିବା, ବାହାରିଯିବା। ନାଗେନ୍ଦ୍ରାୟ ତ୍ରିଲୋକାୟ ଶୁଦ୍ଧାୟ ଦିଗମ୍ବରାୟ। ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। I Hope କି ଆପଣମାନଙ୍କୁ ଭିଡ଼ିଓଟି ବହୁତ ଭଲ ଲାଗିଥିବ। ବର୍ତ୍ତମାନ ତ ଆମେ ରହୁଛୁ, ଏବେ ଘରକୁ ବାହାରିବୁ। ରାତି ହେଲାଣି, ଲାଇଟ୍ ସର୍ଟ ହେଲାଣି, ଆଗକୁ ଆଉ ଭିଡ଼ିଓ ବନେଇବାଟା ପସିବୁଲ୍ ହେଉନି। ତ ରହିଲି ସାଙ୍ଗମାନେ, ଜୟ ଜଗନ୍ନାଥ।